ସେପ୍ଟେମ୍ବର 7 ତାରିଖ ମଧ୍ୟରାତ୍ରିରେ ଟିଭି ସାମ୍ନାରେ ଜଣେ କୁନି ଶିଶୁ ବାପାଙ୍କ ନିକଟରେ ଅଳି କରି ଚାଲିଥିଲା ଆଉ କହୁଥିଲା, ବାପା ତମେ ଶୁଅନି, ମୋ ସାଙ୍ଗରେ ବସି ଚନ୍ଦ୍ରଯାନ 2 ମିଶନ ଦେଖ। କାରଣ ଏ କୁନି ପିଲାଟିର ଲକ୍ଷ୍ୟ ଥିଲା ଭବିଷ୍ୟତରେ ବୈଜ୍ଞାନିକ ହେବ। ତେବେ ଚନ୍ଦ୍ରଯାନ 2 ମିଶନର କିଛି ଦିନ ପରେ ଏବେ ଚର୍ଚ୍ଚାକୁ ଆସିଛନ୍ତି ବଲାଙ୍ଗୀରର ବିସ୍ମୟ ବାଳକ ଭେଙ୍କଟରମଣ। ବୟସ ମାତ୍ର 6, କିନ୍ତୁ କାମ ବଡ଼ ଲୋକଙ୍କୁ ବିସ୍ମିତ କଲା ଭଳି। କଅଁଳ ବୟସରେ କରିସ୍ମା କରୁଛନ୍ତି ବଲାଙ୍ଗୀରର ବିସ୍ମୟ ବାଳକ ଭେଙ୍କଟରମଣ ପଟ୍ଟନାୟକ। ଯେଉଁ ବୟସରେ ପିଲାମାନେ ମୋବାଇଲ ଗେମ୍ ଖେଳିବାରେ ବ୍ୟସ୍ତ ରହୁଛନ୍ତି, ସେହି ବୟସରେ ନିଜ ବୟସର ପିଲାଙ୍କ ପାଇଁ ମୋବାଇଲ ଗେମ୍ ଆପ୍ ତିଆରି କରୁଛନ୍ତି ଭେଙ୍କଟ। କୁଳଦୀପ ପ୍ରମିଳାଙ୍କ ଏକମାତ୍ର ପୁଅ ଭେଙ୍କଟ ଧୂଳି ଖେଳର ବୟସରେ ହାତରେ ଧରିଛନ୍ତି କମ୍ପ୍ୟୁଟର ମାଉସ୍ ଆଉ ନିଜ ବୁଦ୍ଧି ଖଟାଇ ତିଆରି କରିଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଆପ୍। ମାତ୍ର 6 ମାସ ମଧ୍ୟରେ 150ରୁ ଅଧିକ ମୋବାଇଲ ଆପ୍ ତିଆରି କରିଛନ୍ତି ଭେଙ୍କଟ। କେବଳ ମୋବାଇଲ ଆପ୍ ନୁହେଁ, ବରଂ ଆନିମେସନ୍ ପ୍ରୋଜେକ୍ଟ ଓ ରୋବୋଟିକ୍ସ ଗେମ୍ ତିଆରି କରି ଏବେ ଚର୍ଚ୍ଚାରେ ଭେଙ୍କଟ। ସବୁଠୁ ବଡ଼ କଥା ହେଲା, ଭେଙ୍କଟ ନିଜ ବୟସର ପିଲାଙ୍କ ପାଇଁ ଏଭଳି ଏକ ଆପ୍ ତିଆରି କରିଛନ୍ତି ଯାହାକୁ ବେଶ୍ ପସନ୍ଦ କରାଯାଉଛି। ଭେଙ୍କଟଙ୍କ let's reward kids ଆପ୍କୁ କୁନି କୁନି ପିଲାମାନେ ବେଶ୍ ପସନ୍ଦ କରୁଛନ୍ତି, କାରଣ ଏହି ଆପ୍ ମାଧ୍ୟମରେ କୁନି କୁନି ପିଲାମାନେ ନିଜର ଭଲ ଓ ଖରାପ ଅଭ୍ୟାସକୁ ଜାଣିପାରିବେ। ଏହି ଆପ୍କୁ ଭେଙ୍କଟ ଏଭଳି ଭାବରେ ଡିଜାଇନ୍ କରିଛନ୍ତି ଯେ କୁନି କୁନି ପିଲାମାନେ ନିଜର ବିଭିନ୍ନ ଗୁଣ ବିଷୟରେ ଆପ୍ରେ ଉଲ୍ଲେଖ କରିବା ଦ୍ୱାରା ସେମାନଙ୍କୁ ଷ୍ଟାର ବା ପୁରସ୍କାର ମିଳିଥାଏ। ଏହାଛଡ଼ା ଏହି ଆପ୍ରେ ପିଲା ଖେଳିବା ସହ ନିଜର ଖରାପ ଗୁଣକୁ ମଧ୍ୟ ଦୂରେଇ ଦେବେ ବୋଲି କହିଛନ୍ତି ଭେଙ୍କଟ।
Let's rewarding kids ମାନେ ସେଟା ମାନେ ଛୁଆକେ ରିୱାର୍ଡ଼ ମିଳିବା। ଯେମିତି ଆପଣ ଦେଖିଥିବେ, "Watch TV for 30 minutes", ସେଟା କଲା ମାନେ ତାର 5 ପଏଣ୍ଟ ମିଳିଲା। ତାପରେ "Don't fight others", ସେଟା କଲା ଆଉ 5 ପଏଣ୍ଟ ମିଳିଲା। ସେମିତି 5 ପଏଣ୍ଟ ବଢ଼ୁଥିବ।
ବାପା ଜଣେ ବ୍ୟାଙ୍କ ଅଧିକାରୀ ହୋଇଥିବା ବେଳେ ଅତି ଛୋଟବେଳୁ ବାପାଙ୍କ କମ୍ପ୍ୟୁଟରରେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବା ଆରମ୍ଭ କରିଥିଲେ ବିସ୍ମୟ ଭେଙ୍କଟ। ଆଉ ଧୀରେ ଧୀରେ କମ୍ପ୍ୟୁଟରରେ ବିଭିନ୍ନ ଆପ୍ ବାବଦରେ ଜାଣିବାକୁ ପାଇଥିଲେ ଭେଙ୍କଟ। ଦିନ ବିତିବା ସହ ଟେକ୍ନୋଲୋଜି ଦିଗରେ ଭେଙ୍କଟଙ୍କର ଆଗ୍ରହ ମଧ୍ୟ ବଢ଼ିଥିଲା। ଘଣ୍ଟା ଘଣ୍ଟା ଧରି କମ୍ପ୍ୟୁଟର ସାମ୍ନାରେ ବସି ଭେଙ୍କଟ ପ୍ରୋଗ୍ରାମିଂ କରୁଥିବା ଦେଖିବା ପରେ ଏ ଦିଗରେ ତାଙ୍କୁ ଆଗେଇ ନେବା ପାଇଁ ସାଥ ଦେଇଥିଲେ ବାପା ଓ ମା।
ଏଥିରେ ମୁଁ କହିବି ଯେ ପ୍ୟାରେଣ୍ଟସ୍ ମାନଙ୍କର ବି ଅବଦାନ ଯେତିକି, ଛୁଆର ଅବଦାନ ତାଠୁ 10 ଗୁଣ ହେବା ଦରକାର। ଆଉ ତାର ଇଣ୍ଟରେଷ୍ଟ ବହୁତ ଥିଲା ଏ ଲାଇନ୍ରେ। ମୁଁ ସେଟା ମାନେ ଘରେ ଥିଲାବେଳେ ତାର ଆଚାର ବ୍ୟବହାର ମୁଁ ଜାଣିପାରିଲି। ସେ ପ୍ରାୟ ଯେକୌଣସି ଟେକ୍ନୋଲୋଜି ଜିନିଷ ଦେଖିବ କିମ୍ବା ଯେକୌଣସି ଜାଗାରେ ଯାହା କିଛି ଲେଖା ହେଇଥିବ, ତା ବିଷୟରେ ସେ ଗବେଷଣା କରେ, ଗୁଗଲରେ ସର୍ଚ୍ଚ କରେ, ୟୁଟ୍ୟୁବରେ ଦେଖେ, ଆମମାନଙ୍କୁ ପଚାରେ। ନ ଜାଣିଲା ପର୍ଯ୍ୟନ୍ତ ସବୁ ଜିନିଷ ପଚାରେ। ପଚାରିଲା ପରେ ଆମେ ଜାଣୁଛୁ ଯେ ସେ ଜିନିଷ ବହୁତ ଜିଜ୍ଞାସୀ ସେ ଛୁଆ। ମାନେ ଅଲଗା ଯେଉଁ ଖେଳ କି ଅଲଗା ନାଚ ଗୀତ ଏଇସବୁରେ ତାର ଏତେ ସେଇ ଲାଇନ୍ରେ ତାର ଇଣ୍ଟରେଷ୍ଟ ଟିକେ କମ୍। ସେଇଥିପାଇଁ ମୁଁ ଭାବିଲି ତାକୁ ସେଇ ଲାଇନ୍ରେ ଟିକେ ଏନକରେଜ୍ କରାଯାଉ ବୋଲିକି।
ଭବିଷ୍ୟତ ପାଇଁ ସେ ତ କରୁଛନ୍ତି। ତାଙ୍କୁ ଆକ୍ଚୁଆଲି ସ୍ପେସ୍ ସାଇନ୍ସ ଉପରେ ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି ଆଉ କହୁଛନ୍ତି ତ ମୁଁ ସାଇଣ୍ଟିଷ୍ଟ ହେବି ବୋଲି। ଦେଖାଯାଉ କ'ଣ ହେଉଛି। ସେ ତାଙ୍କର ଯାହା ଇଚ୍ଛା ସେ କରନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ ସେଥିରେ।
ଭେଙ୍କଟ ଏବେ ସ୍କୁଲ ଯିବା ବଦଳରେ ହ୍ୱାଇଟ୍ ହାର୍ଟ ଜୁନିୟର ଇନଷ୍ଟିଚ୍ୟୁଟ୍ ଅଧୀନରେ ଅନଲାଇନରେ ପାଠ ପଢୁଛନ୍ତି। ଖୁବ୍ ଶୀଘ୍ର ସେ ପ୍ରସ୍ତୁତ କରିଥିବା ଆପ୍ ଗୁଗୁଲ ପ୍ଲେ ଷ୍ଟୋରରେ ଦେଖିବାକୁ ମିଳିବ। ଗୁଗୁଲରେ ଭେଙ୍କଟଙ୍କ ଆପ୍ ଆସିବା ପରେ ବିସ୍ମୟ ବାଳକଙ୍କ ପାଇଁ ବଲାଙ୍ଗୀରକୁ ସାରା ବିଶ୍ୱ ଚିହ୍ନିବ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।